Guys, check this guys place यार, ସତରେ ପୁରା ଖତରନାକ ଲାଗୁଛି ଓ ଭାଇ। ତ ଭାଇ ୟାର, ଯୋଉ ବହୁତ ଲୋକ ଗୋଟେ କମେଣ୍ଟରେ କରୁଛନ୍ତି ଯୋଉଟା ଭାଇ ଭ୍ୟୁଜ ବଗେରା କାହିଁକି ଆସୁନାହିଁ, ଏତେ ବଢିଆ ବଢିଆ ଭିଡ଼ିଓ ବନଉଛ, କାହିଁକି ଭାଇରାଲ ହବନି? ଭାଇ ସାହେବ, ମତଲବ ରିଲ୍ସ ଗୋଟେ ବନେଇବା ପାଇଁ ବାହାରିଲି ଭାଇ ୟାର, ଏରିଆରେ ଟାୱାର ହିଁ ପାଉନି ବ୍ରୋ। ଦେଖିବାର ତ ଯୋଉଟା ଆଗରୁ ଗୋଟେ ପାହାଡ଼ ଏତେ ବଡ଼ ନା ଭାଇ, ମତେ ଲାଗୁଛି ସେଇଟା ହିଁ ସବୁଠୁ ବଡ଼ ବୋଲି। I don't know ୟାର, ଲେକିନ ସତରେ କେତେ ବଡ଼ଟା ୟାର ଭାଇ। କାହିଁକିନା ହାତ ଦେଖ ତ ହି ହି ଛି। ଭାଇ ସାହେବ ବହୁତ ମେହନତ କରୁଛନ୍ତି ୟାର, ଧନ୍ୟବାଦ ୟାର ଏଇଭଳିଆ ଫ୍ୟାନ୍। ହାଇ ଭାଇ ଲୋକ, କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟାକି ଭାଇ ୟାର 7:30 ବେଳେ, କାହିଁକିନା ମୁଁ ତ ସକାଳୁ ଜଲ୍ଦି ଉଠି ଭିଡ଼ିଓ ଏଡ଼ିଟିଂ କରିକି ଯୋଉଟାକି ସବୁ କିଛି କରିଥିଲି। ଆଣ୍ଡ ରାତିରେ ଭାଇ ଏଡ଼ିଟିଂ କରିବି ବୋଲି ଭାବୁଥିଲି, ଅଧା ଏଡ଼ିଟିଂ କଲି, ତାପରେ ଭାଇ ଆଖି ବନ୍ଦ ହିଁ ହେଇଗଲା। ତାପରେ ଅଧା ଏଡ଼ିଟିଂ ସକାଳୁ କରିଦେଲି। ତ ଫିଲହାଲ ଅପଲୋଡ଼ ବି ସରିଛି, ସବୁ କିଛି କାମ ସରିଯାଇଛି ଯାହା ବି ଭିଡ଼ିଓରେ ହବା କଥା। ଆଣ୍ଡ ଗାଇସ୍, ଦେଖ ତ ସକାଳୁ ସକାଳୁ ଉଠି ଯୋଉଟା ଗାଧେଇ ସାରିଛି, ଭାଇ ସାହେବ ପୁରା ଭଲ ଲାଗୁଛି ଟିକେ ଯୋଉଟା ଦେଖିଲା ଭଳିଆ। गरीब का आदमी है, अभी क्या करेंगे। तो फिलहाल ଯାହା ବି। ଏଣ୍ଡ ଗାଇସ୍, ଯୋଉଟା କି ଆଜି ରାଇଡ୍ ଷ୍ଟାର୍ଟ ହବ, ଯୋଉଟା କି ଦେଖିବାକୁ ଏଇ ସାର୍ଟରେ ଆଣ୍ଡ ଏଇ ହାଫ୍ ପ୍ୟାଣ୍ଟରେ, କାହିଁକି ମତଲବ ଭାଇ ୟାର ଗରମ ଏତେ ଜୋରସେ ଲାଗୁଛି ନା, ତ ସେଥିଲାଗି ହାଫ୍ ପ୍ୟାଣ୍ଟ ହିଁ ନେଇକି ଆସିଲି, ଯୋଉଟା ହାଫ୍ ପ୍ୟାଣ୍ଟରେ ହିଁ ରାଇଡ୍ କରିବା ପାଇଁ। ତ ଫିଲହାଲ ଯାହା ବି ୟାର ଯିବା। ଆଣ୍ଡ ଆଜିର ଟ୍ରାଭେଲ୍ ଯୋଉଟା ହବ ଢେଙ୍କାନାଳ, ତ ଯୋଉଟା କଟକରେ ହିଁ ଅଛି ଏବେ। ତ ଆଉ ସାଙ୍ଗମାନେ ଯୋଉଟା ସମସ୍ତେ ଶୋଇଛନ୍ତି, ଖାଇନାହିଁ, ଯୋଉଟା କି ରାସ୍ତାରେ ଦେଖିକି କିଛି ଗୋଟେ ଖାଇଦେବା। ଆଉ ଯୋଉଟା ଭାବିଥିଲି ଛତୁଆ ଖାଇଦେଇ ଯିବି ବୋଲି, ମୁଁ କହିଲି ନାଇଁ ୟାର, ଏବେ ଯଦି ଛତୁଆ ଖାଇଦେଲି ଯଦି ବି ମାନ୍ୟ କୋଉ ପାହାଡ଼ ସାଇଡ଼୍ରେ ଏମିତି ଶୋଇଗଲା, ତ ସେଠି ଦୋକାନ ରହିବାଟା ଅସମ୍ଭବ ଲାଗୁଛି। ତ ସେଥିଲାଗି ଯୋଉଟା ଛତୁଆ ଖାଇନଥିଲି। ତ ରହିଲେ ଯୋଉଟା କି ସେଠି ଧୀରେ ଧୀରେ ଖାଇବା। ଓକେ, ଏଣ୍ଡ ଭାଇ ଲୋକ, ଯଦି ତୁମମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। କାହିଁକି ନା ମତଲବ ଏଇଭଳିଆ ଯେଉଁ ଆମେ ଟ୍ରାଭେଲ୍ କରୁଛୁ, ନୂଆ ନୂଆ କୋଉ କୋଉ ଜାଗାରେ କ'ଣ କ'ଣ ଅଛି, ସବୁ ଜିନିଷ ତୁମମାନେ ଦେଖିବା ପାଇଁ। ତ ଫିଲହାଲ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍କୁ। ତ ଆଫ୍ଟର ଲଙ୍ଗ ଟାଇମ୍ ଦେଖିପାରୁଥିବ ଆମକୁ ଦେଖିବାକୁ ମିଳିଲା ବିଜୁ ପଟ୍ଟନାୟକଙ୍କର ଉଦ୍ୟାନ, ମତଲବ ଏଇଟା ହିଁ ପାର୍କ ଥିଲା ଏମିତି କିଛି। ତ ତା ଭିତରେ ଯାହା ବି କିଛି ଯୋଉଟାକି ଆମେ ଏବେ ଯିବା ପାଇଁ ଟାଇମ୍ ନାହିଁ, ତ ଆଉ କେବେ ଯିବା। ଏଣ୍ଡ ଗାଇସ୍, ଆଜି ଗୋଟେ କଥା ଯୋଉଟାକି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ତ ଏବେ ନୁହଁ, ବାସ୍ ଯୋଉଠି ରେଷ୍ଟ ନେବି ତ ସେଇଠି ହିଁ କହିବି। ଓକେ, ତ ଫିଲହାଲ ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ, କାହିଁକିନା ତ ଫୁଲ୍ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ ଆଣ୍ଡ ମୋ ପାଇଁ ବି ଆଣ୍ଡ ଆମ ଆରକେ ପରିବାର। ତ I guys final reach to Dhabaleswar road. ତ ଗାଇସ୍, ଯୋଉଟା କାଲି ଯିବାର ଥିଲା ଧବଳେଶ୍ୱର, ତ I don't know ପୁରା ବୁଲିପାରିବେ କି ନାହିଁ। ଫିଲହାଲ ସେଇ ରୁଟ୍ରେ ହିଁ ଯିବା, ଯଦି ମ୍ୟାପ୍ ତା ଭିତରେ ଗଳେଇ ନେଲା ତାହେଲେ ଦେଖିବା online. And check this guys, ଭାଇ ସାହେବ ଜଙ୍ଗଲ ଜଙ୍ଗଲ ତ ଭାଇ ଫେଭରେଟ୍ ୟାର ମୋର। ଏବେ ଏକା ରହିବା ପାଇଁ ଡର ଲାଗୁଛି, ତ କେବେ ଯୋଉଟା ସାଥିରେ କିଏ ଯଦି ଥିବ ତାପରେ ମସ୍ତ ରହିବା। ଓକେ, ଏଣ୍ଡ ଭାଇ ଲୋକ, ଏଇଟା କିଛି ନୁହଁ, ଆହୁରି ବହୁତ ଖତରନାକ ଜଙ୍ଗଲ ଅଛି, ତ ସେଇ ଜଙ୍ଗଲରେ ବି ରହିବାକୁ ପଡ଼ିବ କି ଯିବାକୁ ପଡ଼ିବ ସେଟା ବି ଗ୍ୟାରେଣ୍ଟି ମତଲେ ନାହିଁ। ତ ଫିଲହାଲ ଦେଖିବା ତ ସାୟଦ ତମର ଦେଖାଯିବ ବହୁତ ଆଗରେ ଯେଉଁ ଜୁମ୍ କରି ଦେଖୁଛି ଗୋଟେ। ତ ଫିଲହାଲ ଗାଇସ୍, ଦେଖିପାରୁଥିବ ଯେଉଁ ପାହାଡ଼ ବଗେରା ଦେଖାନି, ତ ସେଇ ପାହାଡ଼ ବଗେରା ହିଁ ଯିବାକୁ ପଡ଼ିବ ମତେ। ଓ ଭାଇ, ପୁରା ଭାଇ ତ ଦେଖ ତ ପୁରା ମତଲବ ଦୂର ଦୂର ତକ ପାହାଡ଼ ୟାର, ତ ପାହାଡ଼ ହିଁ ପାହାଡ଼, ମତଲବ ପୁରା ଜଙ୍ଗଲ ରାସ୍ତାରେ ହିଁ ଯିବାକୁ ପଡ଼ିବ। I don't know କ'ଣ ହବ, ଫିଲହାଲ ଯାହା ବି ହବ ଭଲ ପାଇଁ ହବ। ଜୟ ଶ୍ରୀକୃଷ୍ଣ। ଏଣ୍ଡ ଗାଇସ୍, ତମମାନଙ୍କ ସପୋର୍ଟ ରହିଲା ସବୁ କିଛି ହବ। କ'ଣ କହୁଛ ଗାଇ ଲୋକ, ରେଡି ତ? ଚେକ୍ this guys, Mahanadi. ତ ଭାଇ ଲୋକ, ଭାଇ ସାହେବ ପବନ ଏତେ ସେ ଦଉଛି ନା ଭାଇ, ସାଇକେଲ ହିଁ ଗଲାନି, ତ ସେଥିଲାଗି ସାଇକେଲ ସେଇଠି ରଖିଲି। ତ ଏବେ ଯୋଉଟା କି ଟିକେ ମଜା ନେବା ଗାଇସ୍, ପୁରା ପାଣିରେ ଆଣ୍ଡ ହାୱାରେ। ତ ଫିଲହାଲ ଟିକେ ରେଷ୍ଟ ନେଇକି ତାପରେ ଗୋଟେ ଯିବା, କ'ଣ କରିବା। ଏଣ୍ଡ ଭାଇ ସାହେବ, ଆଜି ଟିକେ ବହୁତ ଫ୍ରି ଲାଗୁଛି, କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧିଛି, ବହୁତ ଫ୍ରି ଲାଗୁଛି ଫିଲହାଲ। ଭାଇ ସତରେ ୟାର, ସେଇ ଯେଉଁ ପାହାଡ଼ ନା, ମତଲବ ସତରେ ୟାର, ତମକୁ ଜୁମ୍ କରିଦେଉଛି। ତ ଗାଇସ୍, ଦେଖ ତ ସେଇ ଯେଉଁ ପାହାଡ଼ ନା ଭାଇ ସାହେବ, ଏତେବେଳଠୁ ଦେଖିକି ମୋର କ'ଣ କ'ଣ ହେଲାଣି। I don't know ସେଟା ସବୁ ପାର କରିବେ କେମିତି। ଏଣ୍ଡ ଗାଇସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଯେଉଁ କହୁଥିଲି, ତ ଫାଇନାଲି ଇମ୍ପୋର୍ଟାଣ୍ଟ କଥାଟା ଏଇଟା ହିଁ। ତ ଭାଇ ୟାର, ଯୋଉ ବହୁତ ଲୋକ କମେଣ୍ଟରେ କରୁଛନ୍ତି ଯୋଉଟା ଭାଇ ଭ୍ୟୁଜ୍ ବଗେରା କାହିଁକି ଆସୁନାହିଁ, ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନଉଛ, କାହିଁକି ଭାଇରାଲ ହଉନି, ଆଣ୍ଡ ଲାଇକ୍ କାହିଁ କିଛି ନାହିଁ, ମତଲବ ଏମିତି ହିଁ କହୁଛନ୍ତି, ସପୋର୍ଟ କାହିଁ ଏମିତି ହିଁ କହୁଛନ୍ତି। ତ ଫିଲହାଲ ମୁଁ କହିବା ପାଇଁ ଚାହେଁ ଭାଇ ୟାର, ଆମର ଆରକେ ପରିବାର ମେମ୍ବର ହେଉଛନ୍ତି ମାତ୍ର 700, ଯୋଉଟାକି 770 ଏବେ ହିଁ ହେଲା। ତ ଫିଲହାଲ ସମସ୍ତେ ଆକ୍ଟିଭ ବି ନାହାନ୍ତି। ତ ଫିଲହାଲ ସମସ୍ତେ ଯୋଉଟା ପ୍ରଥମେ ଆକ୍ଟିଭ ହେବା ଦରକାର। ଏଣ୍ଡ ତାପରେ ଯୋଉଟାକି ଭାଇ ୟାର ଓଡ଼ିଶାକୁ ନା ମତଲବ କେତେ ଲୋକ ଓଡ଼ିଶାରେ ଏବେ ଯୋଉଟାକି ପାଖାପାଖି 5 ମିଲିୟନ ଗାଇସ୍, ସେଇ 5 ମିଲିୟନ ଭାଇ ଭଉଣୀ ପାଖକୁ ଏଣ୍ଡ ମଉସା ମାଉସୀ ସମସ୍ତଙ୍କ ପାଖକୁ ଯିବାକୁ ହେଲେ ଯୋଉଟାକି ଆମର ଆରକେ ପରିବାରର ମେମ୍ବର୍ସକୁ ବଢ଼ିବାକୁ ପଡ଼ିବ ଏଣ୍ଡ ତାପରେ ଯାଇକି ସମସ୍ତଙ୍କ ପାଖକୁ ଯିବ। ତ ବୁଝିପାରୁଛ ନାହିଁ? ତ ସେଇଥିଲାଗି ମୁଁ କହିବା ପାଇଁ ଚାହୁଁଛି ଭାଇ, ଯେତେ ହଉଛି କି ନାହିଁ ତମମାନେ ଷ୍ଟାଟସ୍ ଲଗେଇଦିଅ, ଆମର ହ୍ୱାଟ୍ସଆପ୍ରେ ହେଇଗଲା, ଇନଷ୍ଟାରେ ହେଇଗଲା, ସବୁଆଡ଼େ ଲଗେଇଦିଅ। ଯୋଉଟାକି ତ ମୁଁ ଚାହୁଁଛି ଏଇଟା ଯୋଉଟାକି ଭାଇ ସମସ୍ତଙ୍କ ପାଖକୁ ଭିଡ଼ିଓ ଯାଉ, ତ ଯାହାକୁ ଭଲ ଲାଗିଲା ସେ ସପୋର୍ଟ ଦେବ, ନହେଲେ ନାହିଁ, ବୁଝିପାରୁଛ ନାହିଁ? ତ ଫିଲହାଲ ଏଣ୍ଡ ଆରକେ ପରିବାରକୁ ବହୁତ ଆଗକୁ ନେବାର ଅଛି, ତ ସେଥିଲାଗି ଭାଇ ୟାର ପ୍ଲିଜ୍ ସପୋର୍ଟ ଦିଅ ପ୍ଲିଜ୍। ଓକେ, ଓ ଭାଇ, ଏଣ୍ଡ ତମମାନେ ଭାବିବନି ଯୋଉଟା ଭାଇ ଏଇଟା ଷ୍ଟାଇଲ୍ ବୋଲି, ତ ଷ୍ଟାଇଲ୍ ଫାଇଲ୍ କିଛି ନୁହଁ, କାହିଁକିନା ଖରା ଯିଏ ଯାଇଛି ସେ ଜାଣିଛି ୟାର।
ଭାଇ, ସତରେ ଏଇଟା କାଟିଦେଲା ବେଳକୁ ନା ମତେ ବହୁତ ଜୋରସେ ଖରା मतलब ଆଖି ପଡୁଛି। ଏଣ୍ଡ ମୁହଁରେ ତ ଅଲରେଡି भाई साहब पूरा बार बज चुका है, तो आप लोग जानते ही होंगे क्या बात। तो फिलहाल ଯାହା ବି यार, ତମମାନଙ୍କ ସପୋର୍ଟ ରହିଲେ ସବୁ କିଛି ହବ। ଏଣ୍ଡ ବହୁତ ବଡ଼ ମୁକାବିଲା ନେବାକୁ ଯାଉଛି ମୁଁ। I don't know ସେଠି କ'ଣ ହବ ୟାର, ପ୍ରଥମରୁ ତମମାନଙ୍କୁ କହିଦେଉଛି, କିଛି ବି ଆଇଡ଼ିଆ ନାହିଁ ୟାର। ତ ମୁଁ ସମ୍ବଲପୁରକୁ ଯାଇକି ପହଞ୍ଚି ପାରିବି କି ନାହିଁ, ତ ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିଲାଗି ୟାର ତମମାନଙ୍କୁ ଭିଡ଼ିଓ ପୁରା ବିନା ସ୍କିପ୍ କରିକି ଦେଖିବାକୁ ପଡ଼ିବ। ଏଣ୍ଡ ଗାଇସ୍, ଟାର୍ଗେଟ୍ ଏଇଟା ହିଁ, ସେ ବୁଲିବା ସୁଦ୍ଧା ସୁଦ୍ଧା ନା ଭାଇ ମିନିମମ୍ ତ ଯୋଉଟା ଭାଇ 10,000 ଲୋକ ତ ଜାଣିବା ଦରକାର ନା, ତ ତାଠୁ ବି ଅଧିକା ଲୋକ ଜାଣିବା ଦରକାର। କାହିଁକିନା ମତଲବ ଓଡ଼ିଶାରେ 5 ମିଲିୟନ, ମତଲବ 5 କୋଟିରୁ କ'ଣ 10,000 ଲୋକ ଦେଖିପାରିବେନି? ତ ତାହେଲେ ୟାର ଆରକେ ପୁରା ବଢ଼ିପାରିବନି, ଏଇଟା ହିଁ କହିବି। ଫିଲହାଲ ତମମାନଙ୍କ ସପୋର୍ଟ ହିଁ ଯାହା କିଛି କରିବ। ତ ମୋ ସୋଚ ହିଁ ବହୁତ ବଡ଼, ଯୋଉଟା ମୁଁ ଭାବିଥିଲି ଯୋଉଟାକି ଭାଇ ଆହୁରି ଅଧିକା, କିନ୍ତୁ ୟାର ଆମର ମେମ୍ବର୍ସକୁ ଦେଖିକି ହିଁ ତାପରେ ଯୋଉଟାକି ମୁଁ ଡିସିସନ୍ ନେଲି, ତ ମାତ୍ର 10,000 ହିଁ କହିଲି, ବୁଝିପାରୁଛ ନା? ତ ଏତିକି ହିଁ ନ କରିପାରିଲେ ଭାଇ ୟାର, तो भाई यार इधर ही चोट लग जाएगा सच में। କାହିଁକିନା ଏତେ ମେହନତ କଲା ପରେ ବି ଯଦି ଯୋଉଟାକି ଆମର ଆରକେ ପୁରା ଏତିକିରୁ ଟିକେ ନ ଉଠିଲା, ତ ଫାଇଦା ହିଁ ନାହିଁ ୟାର, ବୁଝିପାରୁଛ ନା? ତ ଫିଲହାଲ ଯାହା ବି ହଉ ୟାର, ତମମାନେ ସପୋର୍ଟ ରହିଲେ ହିଁ ସବୁ କିଛି ହବ। ଓକେ, ତ ଫିଲହାଲ ଏବେ ଯୋଉଟାକି ଯିବା, କାହିଁକିନା ଟିକେ ପବନ ଟିକେ କମ୍ କରିଦେଇଛି। ଭାଇ ଲୋକ, ଫାଇନାଲି ମହାନଦୀ ତ କ୍ରସ୍ କରି ପଳେଇ ଆସିଲେ। ତ ଫିଲହାଲ ଦେଖିପାରୁଛ କୋଉଠି ପଶିଲେ भाई साहब, पहाड़ में घुस गए अभी। I don't know कब निकलेंगे, आज निकलेंगे या कल निकलेंगे, गारंटी भी नहीं है भाई साहब, कुछ भी हो सकता है यार, कुछ भी। लेकिन मेरे को देख के कोई नहीं महसूस कर पा रहा होगा ऐसा। ଭାଇ ସାହେବ, ଗୋଟେ ଜିନିଷ ଦେଖି ମୋତେ ଟିକେ ମତଲବ ସ୍ଲାଇଟ୍ ଡର ଲାଗିଲା। ଏଇଠି ଲେଖା ହେଲା, ସାବଧାନ, ଏଇ ରାସ୍ତାରେ ହାତୀ ଚଲାବୁଲା କରନ୍ତି। भाई, खतरनाक लग गया मेरे को। हाय भाई लोग, चेक this guys, କୋଉଠି ଅଛି ଫାଇନାଲ? ଯୋଉଟା କି 20ରୁ 25 କିଲୋମିଟର ଭଳିଆ ଆସିସାରିଲିଣି, ତଥାପି ଆହୁରି 15 କିଲୋମିଟର ବାକି ଅଛି ଭାଇ ସାହେବ, ଯୋଉଟା କି ଢେଙ୍କାନାଳରେ ପହଞ୍ଚିବା ପାଇଁ। ତ ଫିଲହାଲ ଦେଖିପାରୁଥିବା, ମତଲବ ପୁରା ଜଙ୍ଗଲ ହିଁ ଜଙ୍ଗଲ, ସାଇଡ୍ରେ ହିଁ ଜଙ୍ଗଲ ହିଁ ଜଙ୍ଗଲ। ଫିଲହାଲ डर रात में लगेगा ଗାଇସ୍। ଦେଖ ତ ଉଇ ଉଙ୍କା କେତେ ବଡ଼ ବଡ଼। ତ ଫିଲହାଲ ଆଗରେ ଦେଖ ତ ଭାଇ ସାହେବ, ଏମିତି ଚଢ଼ିବାକୁ ପଡ଼ିବ। ଓହୋ ଓ ଭାଇ ସାହବ, ମତଲବ ଯୋଉ ଜିନିଷଟା ଟିଭିରେ ଦେଖିବାକୁ ମିଳେ ଆଉ ଯୋଉଟା ସର୍ଚ୍ଚ କଲେ ଇଣ୍ଟରନେଟ ବଗେରା ଯୋଉଭଳିଆ ଦେଖିବାକୁ ମିଳେ, ଗାଇସ୍ ଦେଖିବା ତ ସେମିତି ପାହାଡ଼ ୟାର। ଓ ଭାଇ, ଖତରନାକ ଲାଗୁଛି ୟାର, ଖତରନାକ ଭାଇ ସାହବ। Guys, check this guys place ୟାର, ସତରେ ପୁରା ଖତରନାକ ଲାଗୁଛି। ଓ ଭାଇ, ସେପଟରେ ବି ପାହାଡ଼, ଏପଟରେ ବି ପାହାଡ଼। ଏପଟରେ ଭାଇ ଦେଖା ହଉନି, ନହେଲେ ସେପଟରେ ବି ପାହାଡ଼ ଅଛି, ମୁଁ ସେଠୁ ଦେଖାଯାଉଥିଲା, ଦେଖିଛି ଅଛି। ଭାଇ ସାହେବ, ମତେ ପୁରା ଚାରିପଟରେ ପାହାଡ଼ ହିଁ ପାହାଡ଼ ୟାର, ଖତରନାକ ଲାଗୁଛି। ଓ ଭାଇ, କଣ ଲାଗୁଛି ୟାର, ମଜାଦାର, ଗଜବ। ଓ ଭାଇ ସାହେବ, ସତରେ ବହୁତ ବ୍ୟୁଟିଫୁଲ। ଫାଇନାଲି ଗାଇସ୍, ଏବେ ମାତ୍ର ମିଳିଲା ଗୋଟେ ଭାଇ, ପୁରା ପାହାଡ଼ ଏରିଆ, ମତଲବ ପାହାଡ଼କୁ ଖାଲି କାଟି କାଟି ଯୋଉଟା ରାସ୍ତା ବନାଇଛି। ଓ ଭାଇ, ଏଣ୍ଡ ଗାଇସ୍, ଏତେ ସେ ଗରମ ନା, ଓ ଭାଇ, ହାଲତ ପୁରା ଖରାପ ହେଇଗଲାଣି। I don't know ଆଗକୁ ପାଣି ଫାଣି ବଗେରା ମିଳିବ କି ନାହିଁ, କିଛି ବି ଗ୍ୟାରେଣ୍ଟି ନାହିଁ। ଏଣ୍ଡ ଗାଇସ୍, ଛାଇ ତ ଗୋଟେ ବୋଲି ନାହିଁ। ଓ ତ ଫିଲହାଲ ଯିବା ୟାର। ଏଣ୍ଡ ଗାଇସ୍, ଦେଖ ତା ହାତରେ କେମିତି ଦେଖାଯାଉଛି। ଓ ଭାଇ, ପୁରା ମତଲବ ପାହାଡ଼ ହିଁ ପାହାଡ଼ ୟାର। ଓ ତ ଗାଇସ୍, मतलब ଏତେ ସେ ଗରମ ନା ଭାଇ ସାହବ, ଏଣ୍ଡ ପାହାଡ଼ ରୋଡ ତ ଉପରୁ ଉଠେ ବହୁତ କଷ୍ଟ ୟାର। ଓ ଭାଇ, ଏଣ୍ଡ ଗାଇସ୍, ମତଲବ ଏତେ ସେ ଗରମ ଲାଗୁଛି ନା, ଆଉ କଣ କହିବି ୟାର। ତ ଫିଲହାଲ ଏଇ ଜାଗାଟା ଟିକେ ମତଲବ ହାୱା ଆସିଲା ଭଳିଆ ଅଛି, ତ ସେଥିଲାଗି ଟିକେ ହାୱା ଫାୱା ଆସୁଛି, ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ୟାର। ତ ଫିଲହାଲ ଏପଟ ସାଇଡ୍ର ହାୱା ହିଁ ଆସୁନି, ସେପଟରୁ ଆସିଲେଣି ତ ହାୱା ହିଁ ଆସୁନି, କାହିଁକିନା ମତଲବ ପାହାଡ଼ ଗୁଡ଼ା ପଡ଼ିଯାଉଛି ଗଛ ଗୁଡ଼ା, ତ ସେଥିଲାଗି ହାୱା ବଗେରା କିଛି ବି ଆସୁନାହିଁ। ଓ ଭାଇ, କି ହାଲତ ପୁରା ଖରାପ ହେଇଗଲାଣି। ମତଲବ ଯେତିକି ପାହାଡ଼ ଦେଖିଲେଣି ନା, ମୋ ଜୀବନ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ଆଜି ହିଁ। ଭାଇ ସାହେବ, ଏମିତି ପାହାଡ଼ ନା, ଓ ଭାଇ, ଖତରନାକ ୟାର। ଓ ଆହୁରି ବି ବଡ଼ ବଡ଼ ଅଛି, ତ ଦେଖିବାକୁ ମିଳିବ, କାହିଁକିନା ପୁରା ଆମେ ଯୋଉଟାକି ଯିବା ପୁରା ପାହାଡ଼ ରୋଡ଼ରେ ହିଁ ଯାଉଛନ୍ତି, ତ ସବୁ ପାହାଡ଼ ହିଁ ଏଇପଟରେ ହିଁ ଦେଖାଇବ, ତ ସବୁ କିଛି ଦେଖିବାକୁ ମିଳିବ ୟାର। ଓ ଭାଇ, ଖତରନାକ।
ଏଇ ରୁଟ୍ଟା ହେଉଛି ଆମର ଯୋଉଟାକି ଅନୁଗୁଳକୁ ଯାଇଛି। ତ ଆମେ ଯୋଉଟାକି ଡାଇରେକ୍ଟଲି ଆଜି ଯୋଉଟା ଅନୁଗୁଳ ହିଁ ଯିବା। भाई साहब, पूरा खतरनाक, ଆଜି ରହିବାନି ଆଉ। ओ भाई, पहाड़ खत्म क्यों नहीं हो रहा है यार? ଭାଇ ସାହେବ, ଏଇପଟର ଭିଉଟା ଦେଖିପାରୁଥିବ। ତ ଫିଲହାଲ ଆଜି ଯୋଉଟା ଯିବାର ଅଛି ଅନୁଗୁଳ, ଅନୁଗୁଳରେ ଷ୍ଟେ କରାହବ। ଓ ଭାଇ, ଦେଖିପାରୁଥିବେ ୟାର, ମତଲବ ପୁରା ଏଇଟା କ୍ଲିୟର ଦେଖିପାରୁଥିବ, ପୁରା ପାହାଡ଼ ଚିରା ହେଇଛି ବୋଲି। ଓ ଭାଇ ସାହାବ, କେତେ ଗଡ଼ାଣିଆ ଏଇଟା। ଏରିଆ ହିଁ ଦେଖାଯାଉଛି ଏଠୁ ଯାହା କିଛି। କେତେ ଉଞ୍ଚାରେ ଅଛନ୍ତି ତାହେଲେ ୟାର, ବହୁତ ଉଞ୍ଚାରେ। ଓ ଭାଇ, ବ୍ରେକ୍ ହିଁ ମାରିବାରେ ରହୁନି, ଏମିତି ଅବସ୍ଥା। ଓ ଭାଇ, ଫିଲହାଲ ସିଧା ହିଁ ଯିବାକୁ ପଡ଼ିବ ଆମକୁ। ଓ ଭାଇ, କେତେ ସ୍ପିଡ୍ କରୁଛି ୟାର ସାଇକେଲ। फिलहाल यार पहाड़ ही पहाड़ आज। ओहो, मजा तो आ रहा है ब्रो। ହାଇ ଗାଇସ୍, ମତଲବ ଅନୁଗୁଳ ଯିବା ରାସ୍ତାରେ ହିଁ ଦେଖିପାରୁଥିବ ଆମର ନନ୍ଦୀ ବାବା ଦେଖାହେଲେ, ନନ୍ଦୀ ବାବା। ତ ଫିଲହାଲ ଏଠି ଗୋଟେ ଟ୍ୟାପ୍ ବି ଅଛି। ତ ଭାବିଲି ଏଠାରେ ପାଣି ଆସୁଥିବ, କାହିଁକିନା ହାତ ଦେଖିପାରୁଥିବ। ହି ଭାଇ ସାହେବ, ମୁଁ ଏଇଟା ଏବେ ହିଁ ଦେଖିଲି, କେତେ ମଳି ବସିଛି ୟାର। ମଳି ନ ମତଲବ ଧୂଳି ଭାଇ ସାହାବ। ତ ଫିଲହାଲ ଧୋଇବାକୁ ପଡ଼ିଥାନ୍ତା, ତ ଧୋଇଥାନ୍ତି ଭାଇ। ଏଠି ପାଣି ହିଁ ଆସୁନାହିଁ। ଏଣ୍ଡ ସେପଟେ ଗୋଟେ ମନ୍ଦିର ଅଛି, ତ ତା ଉପରେ ଯିବା, ଦେଖିବା କ'ଣ ହାଲଚାଲ, ତାପରେ ଗୋଟେ ଯାଇ କରିବା। ତ ଫିଲହାଲ ସାଇକେଲଟା ଏଠି ରଖି ଯିବା ପାଇଁ डर लगता है, क्यों ना कैसे हो सकता है यार, आप ही सोचो। ତ ଭାଇ ଡର ଲାଗେ, କେହି ନାହାନ୍ତି ବୋଧେ ସାୟଦ। ମନ୍ଦିର ହିଁ ସବୁ ବନ୍ଦ ଅଛି ସାୟଦ, କେବେ କେବେ ଖୋଲା ହଉଥିବ, କିଛି ବି ଆଇଡ଼ିଆ ନାହିଁ ମୋତେ। ଏଠି ପାଣି ଆସିଛି, ମୁଁ ଦେଖିବାକୁ ପାରୁଛି। ଓ ଭାଇ, ପାଣି ଆସିଛି, ଖତରନାକ ଭାଇ। ଫାଇନାଲ ଗାଇସ୍, ତ ଆମେ ରେଡି ହେଇଗଲେ। Thank you Bholenath G, ଯୋଉଟାକି ଆଉ ଥରେ ଆସିଲେ ତମକୁ ଦେଖା କରିବୁ। ଏବେ ଦେଖା ହେଇପାରିବୁନୁ, କାହିଁକି ନା କଣ କରିବା, ଏବେ କେହି ବି ନାହାନ୍ତି ଏଠି, ଆଉ ମତେ କିଛି ଆଇଡ଼ିଆ ନାହିଁ। ତ ଫିଲହାଲ ଏବେ ଯୋଉଟାକି ତଳକୁ ହିଁ ଯିବା। ତ ହାଇ ଗାଇସ୍, ଟାଇମ୍ ହେଲାଣି ଯୋଉଟା ଏବେ 7ଟା। ତ ଫିଲହାଲ ଦେଖେ ତ ସ୍ୱାଗତମ ଅନୁଗୁଳ ପୌରପାଳିକା, ମତଲବ କିଛି ମତେ ଆଇଡ଼ିଆ ନାହିଁ ତା ମାନେ କ'ଣ। ତ ଫିଲହାଲ ଏପଟରେ ଗୋଟେ ମନ୍ଦିର ଅଛି, ଦେଖିବାର ତ ଭଲ ଲାଗୁଛି। ତ ଏଣ୍ଡ ଗାଇସ୍, ଏଇଠି ଗୋଟେ ପାର୍କ ଅଛି, ଇକୋ ପାର୍କ ବୋଲି, ତ ସେଇଠିକି ଯିବା। ତ ସେଠି 8ଟା ବେଳେ ବନ୍ଦ ହେଇଯିବ, ତ ଆଉ କିଛି ବାଟ ହିଁ ରହିଲା। ତ ସେଠି ଯାଇକି ଟିକେ ବୁଲାବୁଲି କରିକି, ତାପରେ ଟିକେ ରେଷ୍ଟ ନେଇକି, ତାପରେ ଗୋଟେ ଜାଗା ଦେଖି, ତାପରେ ଟେଣ୍ଟ ଫେଣ୍ଟ ମାରି ୟାର ରହିବା। ତ ହାଇ ଭାଇ ଲୋକ, ଫାଇନାଲି ଯୋଉଟାକି ଇକୋ ପାର୍କରେ ପହଞ୍ଚିଲେ। ଆଣ୍ଡ ଗାଇସ୍, ମୋ ହାଲତ ଦେଖିକିନା ମତେ ନିଜକୁ ନିଜେ ମୁଁ ହିଁ ଚିହ୍ନି ପାରୁନି ୟାର, କ'ଣ କହିବି ତମକୁ। ତ ଫିଲହାଲ ସେଇଠି ସାଇକେଲ ରଖିଦେଲି। ତ ଭାଇଙ୍କୁ କହିଲି ଯୋଉଟା ଟିକେ ଅନେଇଥିବ, ତ ଅନେଇଛନ୍ତି। ଫିଲହାଲ ସେ ଗୋଟେ ଜୁସ୍ ଟିକେ ଆସିଲି, କାହିଁକିନା ବହୁତ ଜୋରସେ ଗରମ ଲାଗୁଥିଲା ସେଥିଲାଗି। ତ ଫିଲହାଲ check this guys, eco park, ଯୋଉଟାକି ଚେନ୍ନାଇରେ ବି ଅଲରେଡ଼ି ଗୋଟେ ଥିଲା, ତ ଏଠି କିଛି।
ଭାଇ ସାହେବ, ଦେଖିବାର ତ କେତେ ମେହନତ କରିଛନ୍ତି ୟାର ମୋ ପାଇଁ। ଓ ଭାଇ।
ହାଏ ଭାଇ।
କେମିତି ଅଛନ୍ତି କହିଦିଅ ସବୁ।
ଭଲ ଅଛୁ ଭାଇ। ଆମ ଭାଇ ଆସିଛନ୍ତି ବାଲେଶ୍ୱରରୁ, ସାଇକେଲ ରାଇଡର। ଆମେ ତାଙ୍କୁ ଟିକେ ସାହାଯ୍ୟ କରିବାରେ ଲାଗିଛୁ। ଏଇ ରାତିଟା ରଖିଦେବୁ ଆମ ଘରେ।
Thank you, thank you. ତ ହଁ, ତ ଫିଲହାଲ ଭାଇ ସାହେବ ବହୁତ କଷ୍ଟ କରୁଛନ୍ତି।
Welcome ଭାଇ। ଟୋକା ଭାଇ।
ଅନୁଗୁଳ ଟୋକା ଗାଇସ୍, ଦେଖିବାର ତ ଅନୁଗୁଳରେ ଆମର ଭାଇ ଏତେ ମତଲବ I don't know କେମିତି ୟାର ଯୋଉଟାକି ପଳେଇ ଆସିଲେ। ହଁ, ମୁଁ ବି ଜାଣିନଥିଲି। ଭାଇ ସାହେବ କେତେ ମେହନତ। ଦେଖି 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 ଦେଖି। ଷ୍ଟାଣ୍ଡଟା କାଇଁ ମାରିଛ କି?
ଷ୍ଟାଣ୍ଡଟା ଟେକିଦେ, ଉପରକୁ ଯାଉ ଧରିଛି।
ଓ ଭାଇ, ଓ ଭାଇ ସାହେବ, ଭାଇ ବୁଲେଟ। ଭାଇ ସାହେବ ବହୁତ ମେହନତ କରୁଛନ୍ତି ୟାର। ଧନ୍ୟବାଦ ୟାର, ଏଇଭଳିଆ ଫ୍ୟାନ୍।
ଦେଖିପାରୁଛନ୍ତି ଭାଇ, ଆମେ କେମିତି ସାହାଯ୍ୟ କରୁଛୁ।
ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ। ଓ ଭାଇ ସାହେବ, ମତଲବ ଏଇ ରାସ୍ତାରେ ଯିବା ହିଁ ଅସମ୍ଭବ ୟାର। ତଳେ ଦେଖିବା ତ ପାଣି ହିଁ ପାଣି। ଓ ଭାଇ ୟାର, ବହୁତ ମେହନତ କରୁଛନ୍ତି ଆମ ପାଇଁ। ଓ ଭାଇ। ଓ ଭାଇ ସାହାବ, ଫାଇନାଲି ଗାଇସ୍ ସେପଟରୁ ଏପଟେ ନେଇ ପଳେଇ ଆସିଲେ। ଓ ଭାଇ, ତ ମୋ ପାଇଁ ଏତିକି ମେହନତ କରୁଛ ନା, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ହାଇ ଗାଇସ୍, ଯୋଉଟାକି ଭାଇ ୟାର ସବୁ ଭାଇମାନେ ଆଣିଥିଲେ, ତ ଗୋଟେ ଜାଗା ଦେଲେ ଯୋଉଟାକି ଟେଣ୍ଟରେ ହିଁ ଅଛି, ଦେଖିପାରୁଥିବ। ଭାଇ ସେଇଠି ହିଁ ଶୋଇଥିଲି। ତ ଫିଲହାଲ ବ୍ୟାଗ୍ ବଗଡ଼ା ଯୋଉଟାକି ତାଙ୍କ ଘରେ ରଖିଦେଇଥିଲେ। କହିଲେ କ'ଣ ନା ଭାଇ, ବ୍ୟାଗ୍ ଗୁଡ଼ା ଯୋଉଟା ଘରେ ରଖିଦିଅ। ଆଉ ମୋବାଇଲ ଫୋବାଇଲ ଚାର୍ଜ ବସେଇବା ପାଇଁ ନେଇଥିଲି ଆଣିକି। ତାପରେ ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଲାଣି। ତ ଫିଲହାଲ ଗାଇସ୍, ଆଉ ବେଶୀ କିଛି କହିବିନି, କାହିଁକିନା ମତଲବ ଏଇ ବ୍ଲଗ୍କୁ ଏଇଠି ଖତମ କରିବି। ଆଣ୍ଡ ଆଉ ଯାହା ବି କିଛି ଯୋଉଟାକି ରହିଲା, ଫୁଲ୍ ଡିଟେଲ୍ସ ରହିଲା ନେକ୍ସଟ ବ୍ଲଗ୍ରେ ହିଁ ଦେଖିବ। ତ ଫିଲହାଲ ଏତିକି ଜାଣିଥାଉ, ଯୋଉଟାକି ଭାଇ କ୍ୟାମ୍ପିଂ କରିଦେଲା, ଫାର୍ଷ୍ଟ ଟାଇମ୍ ଯୋଉଟାକି କ୍ୟାମ୍ପିଂ କରିଦେଲେ। ତ ଫିଲହାଲ ଏବେ ଯୋଉଟାକି ଭାଇ ୟାର ନିଦ ତ ଛାଡ଼ିଗଲାଣି, ତ ଏବେ ଯୋଉଟା ଯିବା ଫ୍ରେଶ୍ ହେଇଯିବା। ଫିଲହାଲ ଗାଇସ୍, କାଲି ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ତୁମର ଟିକେ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଆଣ୍ଡ ଭାଇ ସାହେବ, ଯୋଉଟାକି ଟାର୍ଗେଟ୍ ନା ବହୁତ କମ୍ ଦେଇଛି ୟାର ଭାଇ, 10,000 ସବସ୍କ୍ରାଇବ୍ ନା କିଛି ବି ନୁହଁ ୟାର, ବୁଝିପାରୁଛ ନା? ଫିଲହାଲ ଯେତେ ପାରୁଛ ସେତେ ସେୟାର କର ଆଉ ସମସ୍ତ ଷ୍ଟାଟସ୍ରେ ପକେଇଦିଅ ଭାଇ ସାହେବ, ବୁଝିପାରୁଛ? ତାପରେ ଯୋଉଟାକି ଭାଇ ଓଡ଼ିଶା ରାଇଡ୍ ଖତମ ହେଲା ନା ଭାଇ, ଓଡ଼ିଶା ବାହାରକୁ ଯିବା ୟାର, ସେଥିରେ ବାଇକ୍ ଦରକାର ଆଉ ସାଇକେଲ ନୁହଁ। ତ ଫିଲହାଲ ପୁରା ପ୍ରଫେସନାଲି ଯୋଉଟାକି ରାଇଡର ହେଇକି ଯିବା, ଆଉ ମତଲବ ଏମିତି ନୁହଁ। ତ ଫିଲହାଲ ଆପଣମାନେ ରେଡ଼ି ହେଲେ, ଯୋଉଟାକି ମୁଁ ବି ରେଡ଼ି ହେବି। ତ ଗାଇସ୍, ଆରକେ ପରିବାର ରେଡ଼ି ତ କମେଣ୍ଟ ମାଧ୍ୟମରେ ବତାଅ। ଓକେ, ତ ଫିଲହାଲ ଗାଇସ୍, କାଲି ଦେଖା ଯୋଉଟାକି ନୂଆ ଟ୍ରାଭେଲରେ। ତବ ତକ ବାଏ ବାଏ।